Hello my YouTube family, Jay Jagannath. Welcome to my channel Madhumohan Odia Vlogs. ସାଙ୍ଗମାନେ, ଆପଣ ସମସ୍ତଙ୍କ ପାଇଁ ଆସିଗଲା ଗୋଟେ ଖୁସି ଖବର, ମାନେ ସୁଭଦ୍ରାକୁ ନେଇ ଆସିଗଲା ଆଉ ଗୋଟେ ନୂଆ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ଏମିତି ନୂଆ ନୂଆ ଅପଡ଼େଟ୍ ଆଉ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓ, ଜାଣିବା ସୁଭଦ୍ରାରେ କ'ଣ ଆସିଛି ନୂଆ ଅପଡ଼େଟ୍। ଆପଣମାନେ ପ୍ରଥମେ ଜାଣି ରଖନ୍ତୁ ଯେ ସୁଭଦ୍ରାରେ ଯେଉଁ 2,37,000 ଫର୍ମ ରିଜେକ୍ଟ କରାଯାଇଥିଲା, ତାର ମଧ୍ୟ କ୍ରାଇଟେରିଆ ଥିଲା ଯେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଥିବ ସେଇମାନଙ୍କୁ ଟଙ୍କା ମିଳିବ। ତାକୁ ଆମର ମୋହନ ସରକାର ରିଜେକ୍ଟ କରିଛନ୍ତି। ସେ କହିଛନ୍ତି ଯେ କିଛି ଦିନ ଧରି ରାସନ କାର୍ଡ଼ ଯେଉଁ ଅପଡ଼େଟ୍ ଚାଲିଛି, କିଛି ଲୋକଙ୍କର ସେଥିରେ ନାଁ ନାହିଁ, ତ କିଛି ମାଆମାନେ ମଧ୍ୟ ଏହି ବେସ୍ରେ, ଏହି କ୍ରାଇଟେରିଆରେ ଫେଲ୍ ମାରିଯିବେ, ତାଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିବନି। ତେଣୁ ସେ କହିଛନ୍ତି ସମସ୍ତଙ୍କୁ ଫୋନ୍ କଲ୍ ଯିବ, ତ ଆପଣମାନଙ୍କର ଫୋନ୍ କଲ୍ ମାଧ୍ୟମରେ ଭେରିଫିକେସନ୍ ହେଇ ଆପଣମାନଙ୍କୁ ଟଙ୍କା ମିଳିବ। ତାମାନେ କାହାର ବି ରିଜେକ୍ଟ ହେବନି, ସମସ୍ତଙ୍କୁ ଟଙ୍କା ମିଳିବ। କାଲି ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା, ମାନେ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଗୋଟେ ବାଇଟ୍ରେ ନୂଆ ଅପଡ଼େଟ୍ ଦେଇଛନ୍ତି ମିଡ଼ିଆ ସାମ୍ନାରେ ଯେ ଆଗକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ହଁ ବନ୍ଧୁଗଣ, ଆପଣମାନେ ଜାଣିଥିଲେ ଯେ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିସାରିଛି ସେପ୍ଟେମ୍ବର 17 ତାରିଖରେ, ଯାହାକି 25 ଲକ୍ଷ ମହିଳାଙ୍କୁ ମିଳିଥିଲା। ତାପରେ ପୁଣି ଆପଣଙ୍କର ଅକ୍ଟୋବର 10 ତାରିଖରେ ଆପଣଙ୍କର 35 ଲକ୍ଷ ମହିଳାଙ୍କୁ ମିଳିଛି, ମାନେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯାହାକି ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳାଙ୍କୁ ସୁଭଦ୍ରାର ରାଶି ମିଳିସାରିଛି। ଆଗକୁ ମଧ୍ୟ ଆହୁରି 40 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତାହେଲେ ଜାଣିବା କେମିତି ମିଳିବ, କାହାକୁ ମିଳିବ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣମାନଙ୍କର ଅଛି, ସେସବୁ ଆପଣମାନେ ନିର୍ବାହ କରନ୍ତୁ। ଯେମିତିକି ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆପଣମାନେ ଲିଙ୍କ କରୁଛନ୍ତି, ତାକୁ ମଧ୍ୟ ଆପଣଙ୍କର ବ୍ୟାଙ୍କ ଖାତାରେ ଲିଙ୍କ କରନ୍ତୁ। ବ୍ୟାଙ୍କରେ ଯଦି ଆପଣଙ୍କର ଡିବିଟି ଲିଙ୍କ ନ ହେଇଛି, କେୱାଇସି ଅପଡ଼େଟ୍ ନ ହେଇଛି, ସେସବୁ କରେଇ ନିଅନ୍ତୁ। ତା ସହିତ ସେଇ ସମାନ ମୋବାଇଲ ନମ୍ବର ଆପଣ ସୁଭଦ୍ରା ଫର୍ମ ଆପ୍ଲାଏ ବେଳେ ମଧ୍ୟ ଦିଅନ୍ତୁ, କାରଣ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି କୌଣସି କାରଣରୁ, ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ। ତେଣୁ ଆପଣମାନଙ୍କର ଯଦି ଫୋନ୍ ନମ୍ବର ଠିକ୍ ଥାଏ ଏବଂ ସେଥିରେ ବାଲାନ୍ସ ଥାଏ ଆଉ କୌଣସି ଅସୁବିଧା ତ୍ରୁଟି ନଥାଏ, ଆପଣଙ୍କ ପାଖକୁ ଭେରିଫିକେସନ୍ ପାଇଁ କଲ୍ ଯିବ। ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ହେବାର ଥିଲା। ବର୍ତ୍ତମାନ ଆମର ରାସନ କାର୍ଡ଼କୁ ନେଇକି ଯେଉଁ ଅପଡ଼େଟ୍ ଥିଲା ଯେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନଥିଲା, ସେମାନଙ୍କର କଟି ଯାଇଥିଲା, ତ ସେଇ ରାସନ କାର୍ଡ଼ ଆଧାରରେ ଆପଣମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାକୁ ଖାରଜ କରିଦେଇଛନ୍ତି, କାରଣ କିଛି ଦିନ ପୂର୍ବରୁ ରାସନ କାର୍ଡ଼ ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ବାହାରେ ଅଛନ୍ତି କିମ୍ବା ରାସନ କାର୍ଡ଼ରେ କୌଣସି କାରଣରୁ ନାଁ କଟିଯାଇଛି, ସେମାନେ ସୁଭଦ୍ରାରୁ ବଞ୍ଚିତ ହୋଇଯାଉଥିଲେ। ତେଣୁ ଏଇଟା ହେଉଛି ଆପଣମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଗୁଡ୍ ନ୍ୟୁଜ୍ ଯେ ରାସନ କାର୍ଡ଼ରେ ଯେଉଁମାନଙ୍କର ନାଁ ନାହିଁ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ଆଉ ଯାହା କିଛି ନ୍ୟୁଜ୍ ଆସିଛି, ଏହି ଦୀପାବଳିରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ତାହେଲେ ଆପଣମାନେ ତ ସମସ୍ତେ ଜାଣିଲେ, ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ, ଡିବିଟି ଲିଙ୍କ କରିଦିଅନ୍ତୁ। ତା ସହିତ ଯଦି ରାସନ କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତାକୁ ମଧ୍ୟ ଅପଡ଼େଟ୍ କରେଇ ନିଅନ୍ତୁ। ତେଣୁ ଆପଣଙ୍କ ତରଫରୁ କୌଣସି ଭୁଲ ରଖନ୍ତୁନି। ଏହି ଦୀପାବଳିରେ ମୋହନ ସରକାର ଆପଣଙ୍କୁ ଭେଟିଦେବେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା। ଏହି ଧନତେରସରେ ଘରେ ଆପଣମାନଙ୍କର ଆସିବାକୁ ଯାଉଛନ୍ତି ଧନଲକ୍ଷ୍ମୀ, ତାକୁ ସ୍ୱାଗତ କରନ୍ତୁ, ଖୁସିରେ ରୁହନ୍ତୁ, ଦୀପାବଳି ବହୁତ ଧୁମଧାମରେ ପାଳନ କରନ୍ତୁ, ତା ସହିତ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।